ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶିବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆମ ହାଣ୍ଡିଶାଳକୁ। ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ପଣସ ତରକାରୀ। ତ ଚାଲନ୍ତୁ, ଏହା କିପରି ପ୍ରସ୍ତୁତି କରିବି ମୁଁ ଆପଣମାନଙ୍କୁ ବତାଉଛି। ଏଠି ଦେଖନ୍ତୁ, ମୁଁ ପଣସକୁ କାଟି ନେଇଛି, ଛୋଟ ଛୋଟ ଆକାରରେ ମୁଁ କାଟି ନେଇଛି। ଆଳୁକୁ ଆମେ ଟିକେ ବଡ଼ ସାଇଜରେ କାଟିବା ଓ ୟାକୁ ମୁଁ କୁକରରେ ଦେଇଦେଉଛି। ଅଳ୍ପ ଟିକେ ହଳଦୀ ଓ ଅଳ୍ପ ଟିକେ ଲୁଣ ଦେଇକି ମୁଁ ପାଣି ଦେଇକି ଏହାକୁ ଗୋଟେ ସିଟି ମରେଇ ନେବି। ଆପଣ ଚାହିଁଲେ ଏଥିରେ ଆଳୁକୁ ସ୍କିପ୍ କରିପାରିବେ ଓ ଆଳୁକୁ ଆପଣ ଡାଇରେକ୍ଟ ମସଲାରେ ହିଁ କଷିପାରିବେ। ମୁଁ ଏହାକୁ ଗୋଟେ ସିଟି ମରେଇ ଦେଉଛି। ତାପରେ ଦେଖନ୍ତୁ, ସିଝିଗଲା ପରେ ମୁଁ ଆଉ ଟିକେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ଆମେ ସିଝେଇଲା ବେଳେ ଲୁଣ ଦେଇଥିଲେ, ତ ସେଥିପାଇଁ ଆମେ ଏଠି ଅଳ୍ପ ଟିକେ ଲୁଣ ଦେଇଦେବା। ମୁଁ ଏଠି 3 ଛୋଟ ଚାମଚ ସୋରିଷ ତେଲ ଦେଇଦେଇଛି। ଓ 2ଟି ମିଡ଼ିୟମ୍ ସାଇଜ୍ ପିଆଜକୁ ମୁଁ ଛୋଟ ଛୋଟ ଖଣ୍ଡ କରିକି ଏଥିରେ ଦେଇଦେଇଛି। ଆମେ ଏହାକୁ ଭଲ ଭାବରେ ଏବେ ଗୋଳେଇ ନେବା। ଏହାକୁ ମ୍ୟାରିନେଟ୍ କରିକି ଆମେ ଅଧା ଘଣ୍ଟାରୁ ଅଧା ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିପାରିବା, ତାଠୁ ଅଧିକା ଛାଡ଼ିଲେ ବି ବହୁତ ଭଲ, କିନ୍ତୁ ମିନିମମ୍ ଆମେ ଗୋଳେଇକି ଅଧା ଘଣ୍ଟା ଛାଡ଼ିବା। ତାପରେ ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ରେ ହାଣ୍ଡି ଗରମ କରିନେଇଛି। ହାଣ୍ଡି ଗରମ ହେଇଗଲାଣି। ଏବେ ମୁଁ ଏଠି 1 ଚାମଚ ସୋରିଷ ତେଲ ଦେଇଦେଇଛି। ଅଳ୍ପ ଟିକେ ଗୁଡ଼ ଦେଇଦେଇଛି। ଗୁଡ଼ ଦେଖନ୍ତୁ ଏବେ ଫିଟିଗଲାଣି। ଏବେ ମୁଁ ଏଥିରେ ଜିରା ଗୁଣ୍ଡ, ଜିରା ପକାଇ ଦେଇଛି। ଓ ତାକୁ ଟିକେ ଭାଜି ନେଉଛି। ତାପରେ ମୁଁ ଏଥିରେ 2ଟି ତେଜପତ୍ର ଦେଇଦେଇଛି। ଆଉ ତାକୁ ମଧ୍ୟ ଭଲ ଭାବରେ ମୁଁ ଭାଜି ନେଉଛି। ତାପରେ ମୁଁ ଯେଉଁ ମସଲା ପ୍ରସ୍ତୁତ କରିଥିଲି, ମୁଁ ଏଠି 8ରୁ 10 ପାଖୁଡ଼ା ରସୁଣ, 1 ଇଞ୍ଚ ଅଦା, ଗୋଟେ ବଡ଼ ପିଆଜ ଓ 1 ଚାମଚ ଜିରାକୁ ପେଷ୍ଟ କରି ନେଇଛି ଓ ସେ ପେଷ୍ଟକୁ ମୁଁ ଏଥିରେ ଦେଇଦେଇଛି। ଏବେ ଆମେ ଏହାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ଗୁଡ଼ ପଡ଼ିବା ଯୋଗୁଁ ମସଲାର କଲର୍ଟି କେତେ ବଢ଼ିଆ ଆସିଗଲାଣି। ଏବେ ମୁଁ ସେଥିରେ ଚୁଟକି ଭର ହଳଦୀ ଦେବି। 1.5 ଚାମଚ ଖଣ୍ଡେ ମୁଁ ଧନିଆ ଗୁଣ୍ଡ ଦେଇଛି। ଲଙ୍କାଗୁଣ୍ଡ ଅଳ୍ପ ଟିକେ ଦେଇଛି। ମୁଁ ଆଗରୁ ଲଙ୍କାଗୁଣ୍ଡ ଦେଇଥିଲି, ତ ଆପଣ ଆପଣଙ୍କ ହିସାବରେ ରାଗ କମ୍ ବେଶୀ କରିପାରିବେ। ତାପରେ ମୁଁ ଏଠି ତରକାରୀ ପାଇଁ ଯେତିକି ଆବଶ୍ୟକ ଲୁଣ ମୁଁ ସେତିକି ଦେଇଦେଇଛି ଓ ଏହାକୁ ଭଲ ଭାବରେ କଷି ନେଉଛି। ଦେଖନ୍ତୁ, ମୁଁ ଏଠି ଅଳ୍ପ ଟିକେ ପାଣି ଦେଇଦେଉଛି ଓ ତାକୁ ଭଲ ଭାବରେ ମୁଁ କଷି ନେବି। 2ରୁ 3 ମିନିଟ୍ ମୁଁ କଷି ନେବି। 2ରୁ 3 ମିନିଟ୍ ପରେ ମୁଁ ଏଥିରେ ଗୋଟେ ବଡ଼ ଟମାଟରକୁ ପ୍ୟୁରି କରି ନେଇଛି, ସେ ପ୍ୟୁରିକୁ ଏଥିରେ ଦେଇଦେବି ଓ ଏହାକୁ ଭଲ ଭାବରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମୁଁ ଭଲକି କଷି ନେବି। ଦେଖନ୍ତୁ, ମୁଁ 1 ମିନିଟ୍ କଷି ସାରିଲା ପରେ ମୁଁ ଏହାକୁ ଢାଙ୍କା ଦେଇଦେବି ଓ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। 1ରୁ 2 ମିନିଟ୍ ପରେ ଦେଖନ୍ତୁ, ଏଇ ମସଲା ଭଲ ଭାବରେ ଆମର କଷି ହେଇ ଆସିଲାଣି। ଏହାକୁ ଆମେ ଆଉ 1-2 ମିନିଟ୍ କଷିବା। ଏବେ ମୁଁ ଏଥିରେ ପଣସକୁ ଆଗ ଦେବି ଓ ପଣସକୁ ଭଲ ଭାବରେ ମୁଁ କଷିବି। 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିବି। ପଣସକୁ ମସଲା ସାଙ୍ଗରେ ଭଲ ଭାବରେ ମୁଁ ମିଶାଇ ନେଉଛି। ଓ ତାକୁ ମୁଁ 3ରୁ 4 ମିନିଟ୍ ପାଇଁ ଢାଙ୍କା ଦେଇଦେବି। 3-4 ମିନିଟ୍ ପରେ ପୁଣି ଥରେ ମୁଁ ଗୋଳେଇ ନେବି ଓ ପୁଣି ଥରେ ମୁଁ ଏଥିରେ 2ରୁ 3 ମିନିଟ୍ ଢାଙ୍କିଦେବି। ଢାଙ୍କା ଖୋଲିକି ଦେଖନ୍ତୁ, ଏବେ ପଣସ ଭଲ ଭାବରେ ସେ ମସଲା ସହିତ କଷି ହେଇଯାଇଛି। ଏବେ ମୁଁ ଆଳୁ ଓ ପିଆଜ ଯେଉଁ ଥିଲା ତାକୁ ଦେଇଦେଇଛି ଓ ତାକୁ ବି ଭଲ ଭାବରେ ମୁଁ କଷି ନେଉଛି ଏଠି 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଏହାକୁ ମଧ୍ୟ ମୁଁ ଢାଙ୍କା ଦେଇଦେବି 5 ମିନିଟ୍ ପାଇଁ। 5 ମିନିଟ୍ ପରେ ଦେଖନ୍ତୁ, ମୁଁ ଖୋଲିକି ଦେଖୁଛି, ଭଲ ଭାବରେ ଆମର ଆଳୁ ପଣସ କଷି ହେଇଗଲାଣି। ଏବେ ମୁଁ ଏଥିରେ ଗରମ ପାଣି ରଖିଥିଲି, ଗରମ ପାଣି ଅଳ୍ପ ଟିକେ ଦେଇଦେଉଛି ଓ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଗୋଳେଇ ସାରିଲା ପରେ ମୁଁ ଆଉ ଅଳ୍ପ ଟିକେ ପାଣି ଦେଇଦେଉଛି ଓ ପାଣି ଦେଇକି ମୁଁ ଏହାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିଦେବି, ଯେପରିକି ଆମର ପଣସ ଆଳୁ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ମୁଁ 5ରୁ 10 ମିନିଟ୍ ପାଇଁ ଢାଙ୍କି ଦେଇଛି। 5ରୁ 10 ମିନିଟ୍ ପରେ ଦେଖନ୍ତୁ, ଆମର ତରକାରୀ ବଢ଼ିଆ ଭାବରେ ହେଇଗଲାଣି। ଏବେ ମୁଁ ଏଥିରେ ଡାଲଚିନି ଗୁଣ୍ଡ ଓ ଧନିଆ ପତ୍ର ଦେଇଛି ଓ ତାପରେ ଆମ ତରକାରୀ ପ୍ରସ୍ତୁତ ହେଇଗଲାଣି। ତ ଆପଣମାନଙ୍କୁ ଏଇ ଭିଡ଼ିଓ ଯଦି ଭଲ ଲାଗିଥିବ, ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।